CRCC ଡାଏଟ୍ ଟିମ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚନା NEP 2020, ICDS to ECCE। ମୁଁ ଦେଶ ଓ ଜାତିର ଭବିଷ୍ୟତ, ହେଲେ ମୋ ଭବିଷ୍ୟତ ଆପଣଙ୍କ ହାତରେ। ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍, ଏହା ଆମ ଦେଶରେ 2 ଅକ୍ଟୋବର 2 ତାରିଖ 1975 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। Immunization, health checkup, referral service, supplementary nutrition, pre school education, health and nutrition education, ଏହିଭଳି କାର୍ଯ୍ୟମାନ ହାତକୁ ନିଆଯାଇଥିଲା, ଯାହାଦ୍ୱାରା ମହିଳା ଓ ଛୋଟ ଛୋଟ ଶିଶୁମାନଙ୍କର ହିତ ସାଧନ ହୋଇପାରିବ ଏବଂ ପୁଷ୍ଟିହୀନତାରୁ ବଞ୍ଚିପାରିବେ ଏବଂ ଶିକ୍ଷା ମଧ୍ୟ ପାଇପାରିବେ, ସାମଗ୍ରିକ ବିକାଶ ହୋଇପାରିବ। ତେଣୁ ସମନ୍ୱିତ ଶିଶୁ କଲ୍ୟାଣ ଯୋଜନାର ଆଭିମୁଖ୍ୟ ଏହା ଥିଲା। କିନ୍ତୁ 19 ବର୍ଷ ପରେ ଆଶାନୁରୂପ ସଫଳତା ନ ମିଳିବା ପରେ ନ୍ୟୁ ଏଜୁକେସନ୍ ପଲିସି 2020 ଏହାର ନୂତନ ରୂପରେଖ ଦେଇଛି।